ଗୁଜବ ପାଇଁ ଚାଲିଗଲା ଜୀବନ। ମହାରାଷ୍ଟ୍ରରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପଛର କାରଣ ଆଜି ଆସିଛି ସାମ୍ନାକୁ। ନିଆଁ ଗୁଜବ ପରି ଗୋଟିଏ ଟ୍ରେନ୍ରୁ ଡେଇଁବା ପରେ ଆଉ ଏକ ଟ୍ରେନ୍ ଧକ୍କାରେ ଚାଲିଗଲା 12 ଜଣଙ୍କ ଜୀବନ। ମହାରାଷ୍ଟ୍ର ଜଲଗାଁଓ ପରାଣ୍ଡା ରେଳ ଷ୍ଟେସନରେ ଘଟିଛି ଅଘଟଣ। ପୁଷ୍ପକ ଏକ୍ସପ୍ରେସରେ ନିଆଁ ଗୁଜବ ସୃଷ୍ଟି ହୋଇଥିଲା। ତେବେ ଗୁଜବ ପରେ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ଯାତ୍ରୀ। ଏହି ସମୟରେ ଅନ୍ୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ସହ ଧକ୍କା ହେବାରୁ 12 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ରେଲୱେ ବରିଷ୍ଠ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୁଷ୍ପକ ଏକ୍ସପ୍ରେସ୍ ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିଲା। ଏହି ସମୟରେ ଜଲଗାଁଓଠାରୁ 20 କିଲୋମିଟର ଦୂରରେ ପୁଷ୍ପକ ଏକ୍ସପ୍ରେସରୁ କିଛି ଯାତ୍ରୀ ନିଆଁ ଲାଗିଥିବା ଶୁଣି ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଫଳରେ ଅନ୍ୟ ଟ୍ରାକ୍ରେ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ସେମାନଙ୍କୁ ଧକ୍କା ଦେଇଥିଲା।
जलगांव में आज शाम को 4:45 पे एक रेल एक्सीडेंट हुआ था। पाचोरा, जो हमारे डिस्ट्रिक्ट में एक तालुका है, वहाँ पर एक लोकेशन पर एक रेल एक्सीडेंट हुआ। इमीडिएटली जब सेंट्रल रेलवे का जो कंट्रोल रूम है, उन्होंने हमें इन्फॉर्म किया कि ऐसा दुर्घटना हुई है। इमीडिएटली आठ एम्बुलेंसेस, सात एजेंसीज इस पूरे मदद में लगी और सात एम्बुलेंसेस, आठ एम्बुलेंसेस वहाँ पे पहुंची। तीन हॉस्पिटल्स को हमने एक्टिवेट किया, उसका ऑपरेशन थिएटर, आईसीयू, उसके साथ साथ मेडिसिन, ब्लड वगैरह।
କିଛି ଯାତ୍ରୀ ଆହତ ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ହସ ଖୁସିରେ ଟ୍ରେନ୍ରେ ଯାତ୍ରା କରୁଥିଲେ। ନିଜ ଗନ୍ତବ୍ୟ ସ୍ଥଳକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ହେଲେ ଅଧା ବାଟରେ ଘଟିଗଲା ବଡ଼ ଅଘଟଣ। ଟ୍ରେନ୍ରେ ନିଆଁ ଲାଗିଯାଇଛି ଭାବି କିଛି ଲୋକ ଚେନ୍ ଭିଡ଼ି ଏହାକୁ ଅଟକାଇ ଦେଲେ। ବାସ୍, ଗୁଜବରେ ବିଶ୍ୱାସ କରି କିଛି ଲୋକେ ଟ୍ରେନ୍ରୁ ତଳକୁ ଡେଇଁ ପଡୁଥିଲେ। ଏତିକି ବେଳେ ବିପରୀତ ଦିଗରୁ ଆସୁଥିବା ଆଉ ଏକ ଟ୍ରେନ୍ ସେମାନଙ୍କ ଉପରକୁ ମାଡ଼ି ଯାଇଥିଲା, ଯାହାଫଳରେ 12 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
आज शाम पे तकरीबन 5 बजे पुष्पक एक्सप्रेस जो पाचोरा के पास में पहुंचने के बाद उसका जनरल कंपार्टमेंट में कुछ आग हुई थी और उस पर कुछ धुआं भी आए थे। वो देखने के बाद वहाँ पे पैसेंजर्स ने चेन खींचे। चेन स्लो होने के बाद वहाँ पे जनरल कंपार्टमेंट में जो लोग हैं, वो नीचे उतरे थे। उसके बगल में जो रेलवे ट्रैक है, अपोजिट डायरेक्शन में कर्नाटक एक्सप्रेस आई और उसके वजह से ये हादसा हुई है।
ତେବେ ମହାରାଷ୍ଟ୍ର ଜଲଗାଁରେ ଏହି ଟ୍ରେନ୍ ଦୁର୍ଘଟଣା ପଛରେ ଏମିତି କିଛି କାରଣ ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିବା ପୁଷ୍ପକ ଏକ୍ସପ୍ରେସର କିଛି ଲୋକ ଟ୍ରେନ୍ରେ ନିଆଁ ଲାଗିଯାଇଥିବା ଆଶଙ୍କା କରି ଟ୍ରାକ୍କୁ ଡେଇଁ ପଡ଼ିଥିଲେ। ବିପରୀତ ଦିଗରୁ ଆସୁଥିବା ଏକ୍ସପ୍ରେସ୍ ଟ୍ରାକ୍ରେ ଥିବାବେଳେ ଲୋକଙ୍କୁ ଧକ୍କା ଦେଇଥିଲା। ତେବେ ଏହି ଘଟଣାରେ ମୃତକଙ୍କ ପାଇଁ ରେଳ ବିଭାଗ ପକ୍ଷରୁ 1.5 ଲକ୍ଷ ଓ ମହାରାଷ୍ଟ୍ର ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଏଥିସହ ନେତା ଓ ମନ୍ତ୍ରୀମାନେ ଦୁଃଖ ପ୍ରକାଶ କରିଛନ୍ତି। ଏମିତିକି ଅମିତ ଶାହ ଟ୍ୱିଟ୍ କରି ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।